କୁ ଶତାୟୁ କରନ୍ତୁ, ତାଙ୍କର ବଳିଷ୍ଠ ନେତୃତ୍ୱ ମାନବତାର ବିକାଶ କାମରେ ଲାଗୁ। ଦେଶର ନେତୃତ୍ୱ ନେଉଛନ୍ତି, ଦେଶର ମାନ ମର୍ଯ୍ୟାଦାକୁ ବିଶ୍ୱ ସ୍ତରରେ ବଢ଼େଇଛନ୍ତି, ମନେ ପକାଇବାର ଅବସର ନୁହେଁ। ୟାକୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୂଳ ଉଚ୍ଚ କୋଟିର ଆଦର୍ଶ ଅଛି, ଇଏ ସେବା ଆଉ ସମର୍ପଣର ପକ୍ଷ ହିଁ ଆମେ ପାଳନ କରୁ। ଦେଶରେ ଆମେ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେବା ପାଇଁ ଆମକୁ ଆମର ସ୍ଥାନୀୟ ଅର୍ଥନୀତିକୁ, ସ୍ୱଦେଶୀ ଅର୍ଥନୀତିକୁ ଜୋର ଦେବା ପାଇଁ ପଡ଼ିବ। ପ୍ରାଥମିକତା ଲୋକ କଲ୍ୟାଣକୁ ରଖିକି ଆମେ ଆଗାମୀ 15 ଦିନ ସ୍ୱାସ୍ଥ୍ୟ, ପାଠପଢ଼ା, ପୋଷଣ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଆମେ କିଣୁଛନ୍ତି, ତାହେଲେ ଅନେକଙ୍କୁ ତା ଭିତରେ ଆର୍ଥିକ ସଶକ୍ତିକରଣର ବାଟ ମିଳୁଛି। ଭୋକାଲ ଆମେ ହେବା ଲୋକାଲ ପ୍ରଡ଼କ୍ଟ ପାଇଁ। ୟାଦ୍ୱାରା ଦେଶର ଅର୍ଥନୀତି ମଜବୁତ ଆମକୁ ମିଳିବ। ଆମେ ସ୍ୱଚ୍ଛତାକୁ ଆଜି ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ବନେଇଛନ୍ତି, ସ୍ୱଦେଶୀକୁ ଗୋଟିଏ ପ୍ରସଙ୍ଗ ବନେଇଛନ୍ତି, ସ୍ୱାବଲମ୍ବନକୁ ଶତାୟୁ କରନ୍ତୁ, ତାଙ୍କର ବଳିଷ୍ଠ ନେତୃତ୍ୱ ମାନବତାର ବିକାଶ କାମରେ ଲାଗୁ। ଗଛ ଲଗାଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ବିଗତ 2 ବର୍ଷ ଧରିକି ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ଆସନ୍ତୁ ଆଜି ଓଡ଼ିଶା କଲ୍ୟାଣକାରୀ ଶାସନ ପ୍ରଣାଳୀର, ସେବା ପ୍ରଣାଳୀର ଅନନ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀ।